ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋକୁଳି ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବହୁତ ଦମଦାର, ମଜାଦାର ହେବାକୁ ଯାଉଛି। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ଲାଇକ୍ କରିକିରି, ସବସ୍କ୍ରାଇବ୍ କରିକିରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ସବୁବେଳେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯେଉଁଟାକି ଆପଣଙ୍କୁ ସର୍ବପ୍ରଥମେ ଦେଖାଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗଣଶିକ୍ଷା ବିଭାଗ ତରଫରୁ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ସେ ଅପଡ଼େଟ୍ଟି କ'ଣ? ଅପଡ଼େଟ୍ଟି ହେଉଛି, ଏପ୍ରିଲ ମାସ 3 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ବର୍ଷା ଆଉ ହେବ ନାହିଁ। ବର୍ଷା ନ ହେବାରୁ ଗରମ ବଢ଼ିଯିବା ପାଇଁ ପାଣିପାଗ ବିଭାଗ କହିଦେବା ପରେ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ସୃଷ୍ଟି ହେବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ବା ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆଗାମୀ 11 ତାରିଖ ଦିନଠାରୁ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଆସିଯାଇଛି, ଯେଉଁଟାକି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ 7ଟାରୁ 11:30 ପର୍ଯ୍ୟନ୍ତ ପାଠ ପଢ଼ିବେ, ଆଉ ତା ଆଗକୁ ଆଉ ପଢ଼ିପାରିବେ ନାହିଁ। ଏଇଟା ହେଉଛି ବହୁତ ବଡ଼ ଅପଡ଼େଟ୍ ଥିଲା ଆଜି ପାଇଁ। ଆଜି ପାଇଁ ଏଇଠି ରହୁଛି।